ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦହି ପକାଇବା ପାଇଁ ମୁଁ କ୍ଷୀରଟା ଗରମ କରିକି ରଖିଦେଇଥିଲି କିଛି ସମୟ ଆଗରୁ। ମୁଁ ରାତିରେ ଆଜି ଦହି ପକାଇବି, କାହିଁକିନା ମୁଁ ପ୍ରତି 2-3 ଦିନରେ ଥରେ ଦହି ପକାଏ। ଦହି ଏବେ ଖରାଦିନ ଯେହେତୁ ଦହି ପଖାଳ, ଦହି ବାଇଗଣ, ଦହି ବୁନ୍ଦି, ତ ଦହିରେ ବହୁତ ଭେରାଇଟି, ଦହି ସରବତ କରିକି ବି ପିଇପାରିବା। ତ ମୁଁ ସେଥିପାଇଁ ଦହି ପକାଏ। ମୁଁ ସେଥିପାଇଁ ଗରମ କରିକିରି କିଛି ସମୟ ଆଗରୁ ଛାଡ଼ି ଦେଇଥିଲି କ୍ଷୀର। ହାତ ମାରିଲା ବେଳକୁ ଯେମିତି ନଖ ଆଙ୍ଗୁଠି ଆମର ସମ୍ଭାଳୁଥିବ ଗରମଟା, ସେମିତି ଉଷୁମ ଅଛି। ମୁଁ ତାକୁ ଫେଣ୍ଟି ଦେଇ ଭଲକିରି ଫେଣ ହେଇଯିବ ଯେମିତି। ତାପରେ ମୁଁ ଏଇଠି ଦହି ଆଗରୁ ବି ମୁଁ ଦହି ପକାଇଥିଲି, ମୋ ପାଖରେ ଅଛି, ସେଇ ଦହି ନେଇକିରି ମୁଁ ପକାଇବି ଚାରିପଟେ ବୁଲେଇକି ଟିକେ ଟିକେ। ତାପରେ ତାକୁ କଭର୍ କରିକି ରଖିଦେବି, ରାତିଟା ଛାଡ଼ିଦେବି। କାହିଁକିନା ଶୀତ ଦିନ ହେଇଥିଲେ ତାକୁ କଟନ୍ କପଡ଼ାରେ କଭର୍ କରିବାକୁ ପଡ଼ିଥାନ୍ତା। ଖରାଦିନ ଯେହେତୁ କିଛି ଆବଶ୍ୟକ ନାହିଁ, ସେମିତି ଘୋଡ଼େଇକି ଛାଡ଼ିଦେଲେ ବି ଚଳିବ। ତ ମୁଁ ନେକ୍ସଟ ଡେ ସକାଳେ ଆପଣଙ୍କୁ ଦେଖେଇବି କେମିତି ଦହି ହେଇଛି। କେତେ ବହଳିଆ ଦହି ହେଇଛି, ଏକଦମ ଫ୍ରେଶ୍ ଦହି, ବିଲକୁଲ ଖଟା ବି ନାହିଁ। ଏ ଦହି ଖଟା ଲାଗିବନି। ମୁଁ ସବୁବେଳେ ଦହି ପକାଏ। ବହୁତ ବଢ଼ିଆ ବାସ୍ନା ଆସୁଛି। ବିଲକୁଲ ପାଣି ନାହିଁ, ପାଣି ଟିକେ ଅଧିକ ବାହାରେ ପ୍ରାୟ ପ୍ରାୟ କାହାର, କିନ୍ତୁ ମୁଁ ଦହି ପକେଇ ଦେଖନ୍ତୁ ବିଲକୁଲ ପାଣି ନାହିଁ, ଅଳ୍ପ ଟିକେ ପାଣି ଅଛି। ଆମେ ଆକୁ ବାହାର କରିଦେବା। ଖରାଦିନ ଯେହେତୁ ଏବେ ଦହି ସମସ୍ତଙ୍କର ଦରକାର ନା, ବହୁତ ଖରା ହେଉଛି, ଗରମ ବହୁତ ଜୋର ହେଉଛି, ଖାଇବାରେ ଯେମିତି ହେଲେ ଦହି ଟିକେ ନହେଲେ ଭଲ ଲାଗିବନି। ଶାଗ, ତରଭୁଜ, ଫୁଲ ସବୁ ଆଣନ୍ତି ବିକ୍ରି କରିବାକୁ। ମୋ ପାଖରେ ଅଛି ଶାଗ, ତରଭୁଜ ଅଣିକା, ତ ମୁଁ ରଖିଲିନି। କଫିରୁ ଷ୍ଟାର୍ଟ କରିବା ଆଜିର ଦିନ। ତ ମୁଁ ସବୁଦିନ ନର୍ମାଲ୍ କଫି କରି ପିଏ, ଆଜି ଭାବିଲି ଟିକେ ଅଲଗା କିଛି କରିବା। ସେଥିପାଇଁ ମୁଁ 3 ଚାମଚ ଚିନି ନେଇଛି, ତା ଦେହରେ 1 ଚାମଚ କଫି ପାଉଡ଼ର ପକାଇଛି, ତାକୁ ଚାମଚରେ ଫେଣ୍ଟୁଛି। ନର୍ମାଲ୍ ପାଣି, ନର୍ମାଲ୍ ଟେମ୍ପରେଚର୍ ଯେଉଁ ପାଣି, ସେଇଥିରୁ ହିଁ ଟିକେ ମୁଁ ପକାଇଛି, ଅଳ୍ପ ଟିକେ ପାଣି ପକାଇ ତାକୁ ଫେଣ୍ଟିଛି। ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲାଣି ତାର ପୁରା। ତାକୁ ସ୍ପୁନ୍ରେ ବି ହେଇପାରିବ, ଆରାମସେ କ୍ରିମି କଫି ହେଇପାରିବ, କାହିଁକିନା ବହୁତ ଟିକେ ଟାଇମ୍ ଲାଗିବ ଫେଣ୍ଟିବା ପାଇଁ, ଟାଇମ୍ ସମୟ ଲାଗିବ, କିନ୍ତୁ ହେବ। କିନ୍ତୁ ଆହୁରି ଫେଣ୍ଟିଲେ ଆହୁରି କ୍ରିମି ହେବ, ତା ଟେକ୍ସଚର୍ ପୁରା ଚେଞ୍ଜ ହେଇଯିବ, କଲର୍ ଟେକ୍ସଚର୍। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ତ ମୁଁ ଏବେ ସେଥିରେ କ୍ଷୀର ପକାଇବି। ଏକଦମ କ୍ରିମ୍ କ୍ରିମ୍ ଲାଗିବ, ପିଇବା ପାଇଁ ବହୁତ ବଢ଼ିଆ ଲାଗିବ। ରେଡ଼ି ହେଇଗଲା ମୋ କଫି। ସେ କଫି ପିଇକିରି ଯିବି। ଆଜି ମୋ ଝିଅର ଟିକେ ଚୁଟି କାଟିବି, ତା ଚୁଟି ଗୁଡ଼ା ବହୁତ ବଡ଼ ବଡ଼ ହେଇଗଲାଣି। ମୁଁ କହିଲି ଆଜି ଚୁଟି କାଟିଦେବି ତାର, ତାପରେ ଯାଇକି ରୋଷେଇବାସ କରିବି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଚୁଟି କାଟିବାକୁ ବିଲକୁଲ ସେ ଦେଖାଉନି, କହୁଛି ଏଠି ସବୁ ପିଲାମାନେ ଏତେ ବଡ଼ ବଡ଼ ଚୁଟି ରଖୁଛନ୍ତି ଝିଅମାନେ, ତୁ ମୋ ଚୁଟି କ'ଣ ପାଇଁ କାଟୁଛୁ? ମୁଁ ଗର୍ଲ ଅଛି, ମୋ ଚୁଟି କ'ଣ ପାଇଁ କାଟିକି ଏମିତି ମୋତେ ବୟ ଭଳିଆ କରିଦେଉଛୁ? ତ ବିଲକୁଲ ଦେଖାଉନି, କାନ୍ଦୁଛି ଯେତେବେଳେ କହିଲେ। ଆଜି ମୁଁ କହିଲି ନାଇଁ କାଟିବି, ଖରାଦିନ ଆସିଲାଣି, ବଡ଼ ବଡ଼ ଚୁଟି ରଖିଲେ ବିରକ୍ତ ଲାଗିବ, ଗରମ ହେବ ବହୁତ, ତ ସେଥିପାଇଁ କାଟିବି ବୋଲି ଭାବିଲି।
ଟିକେ କାଟିବି?
ହଁ।
ଏତେ ବଡ଼।
ଆଲୋ, ମତେ ବେଣୀ ବନେଇବା ପାଇଁ ଇଚ୍ଛା ଅଛି। ସରମ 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 ସରମ। ଆମ କାନ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ଦହି ବାଇଗଣ କରିବି ଏବେ। ତ ମୁଁ ଦହି ନେଇଛି, ଦହିକି ଭଲକିରି ଫେଣ୍ଟି ଦେବି, ତାପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ପକାଇବି, ଆଉ କିଛି ପାଣି ଆଡ଼୍ କରିବି। ଫାଷ୍ଟ ବାଇଗଣକୁ ଭାଜି ନେବି, ତାପରେ ଦହିକି ଛୁଙ୍କ ମାରିବି।
ଗ୍ୟାସଟା ବନ୍ଦ କରିବି, ତାପରେ ଯାଇକି ଦହି ପକାଇବି। ଯଦି ଗ୍ୟାସ୍ ଅନ୍ ଥିବ, କଡ଼େଇ ବହୁତ ଗରମ ଥିବ, ଦହି ଢାଳିଦେଲେ ଦହି ପୁରା ଫାଟିଯିବ, ଦହି ଅଲଗା ପାଣି ଅଲଗା ହେଇଯିବ, ବିଲକୁଲ ଭଲ ଲାଗିବନି। ପାଇଁ ଗ୍ୟାସଟା ବନ୍ଦ କରିକି ତାପରେ ଦହିଟା ଢାଳିବେ ସେଥିରେ, ତାହେଲେ ଯାଇକି ଭଲ ଦହି ବାଇଗଣ ହେବ। ଲଭନି ତାର ଯାଇକି ବାଲକୁନିରେ ପାଣି ଥୋଇଛି। ସେ ଡେଲି ବାଲକୁନିରେ ପାଣି ଥୋଉଛି କାଉମାନେ ଆସି ପିଇବେ ବୋଲି।
ଗୋଡ଼ି ପକେଇଲେ ପାଣିଟାକୁ ଉପୁରିବ ନା।
କାଉ ତମ ବାଲକୁନିରେ ଆସି ଗୋଡ଼ି ପକେଇ ପିଇବନି ଆଉ କଣ?
ଝିଅ ବାଲକୁନିରେ ପାଣି ଥୋଇକି କହୁଛି କାଉମାନେ ଆସିବେ, ତା ଦେହରେ ଅଳ୍ପ ପାଣି ଅଛି, ଗୋଡ଼ି ପକେଇକି ପାଣି ପିଇବେ।
ରେଡ଼ି ହେଇଗଲା, ଏବେ ଶାଗ ଭଜା ହବ।
ଶାଗ ସେ ତାଙ୍କର ଭାଜିବେ। କହିଲେ ତତେ ଭାଜି ଆସୁନି, ତୁ ଶାଗ ଗୁଡ଼ା ସିଝେଇ ଦେଉଛୁ, ଇଏ କରୁଛୁ ସିଏ କରୁଛୁ। ମୁଁ କହିଲି ଠିକ୍ ଅଛି, ତମେ ଭାଜ, ମୁଁ ତ ମନା କରୁନି, ମୁଁ ତ କହୁଛି ଆସି କର ବୋଲି।
କଣ ସବୁ ଥୋଇଲି ତ ବାହାରିଛି, କଣ ପୋଡ଼ିଗଲା ବଡ଼ି।
ଶାଗ ଭାଜିବେ କହିକି ବଢ଼ି ପକେଇ ଦେଇକି ଯାଇକି ସିଆଡ଼େ ଝିଅ ସାଙ୍ଗରେ ଖେଳୁଛନ୍ତି। ଆଡ଼େ ବଢ଼ି ପଡ଼ିଗଲାଣି।
ନହେଲେ ପଖାଳ ଶୁଖୁଆ କରିବା ଭୃଷଙ୍ଗ ପତ୍ର ପକେଇକି ବଢ଼ିଚୁରା ଫଡ଼ିଚୁରା। ଦହି ଅଛି, ଭୃଷଙ୍ଗ ପତ୍ର ପକେଇଦେବୁ, ଲଙ୍କା ଲୁଣ ଜିରା। ସେଥିରେ ଘି ପକେଇ କରିଦେବୁ ଭଲ। କୋଉଥିରେ କରୁଛୁ? କୋଉଥିରେ କରୁଛୁ? ଦେଖିଲୁ। କଣ ଜାଣିପାରିବୁ ଭାତ ପକେଇ ଶାଗ ଖାଇବା ଲୋକ, ତୁ କଣ ଜାଣିବୁ? ଭାତରେ ଶାଗ ଭାତରେ ଶାଗ ପକେଇ ପୁଣି ଖାଇବୁ।
ଲଞ୍ଚ ରେଡ଼ି ହେଇଗଲା। ଭାତ, ଡାଲି, ଦହି ବାଇଗଣ, ଆଳୁ କଟଲେଟ୍, ଶାଗ ଭଜା। ଲଞ୍ଚ ସାରିକିରି ଏବେ ରେଡ଼ି ହେଇଗଲୁ, ଟିକେ ମାର୍କେଟ ଯିବୁ। ମାର୍କେଟରୁ ଆମର ଗୋଟେ ମାଟ୍ରାସ୍ ଆଣିବାର ଅଛି, କାହିଁକିନା ଆମ ବେଡ଼୍ରେ ଏବେ ଯେଉଁଟା ଅଛି ସେଇଟା ଗଦି ଅଛି। ଆମେ ଗଦି କରିଥିଲୁ ଯେତେବେଳେ ବେଡ଼୍ କରିଥିଲୁ, ତ ସେ ଗଦିଟା 50 କିଲୋ ଖଣ୍ଡେ ତୁଳାରେ ସୁଶାନ୍ତ କରିଦେଇଥିଲେ। ତ ସେଇଟା ବହୁତ ହେଭି ଅଛି, ଯିଏ ଯେତେବେଳେ ଘର ସିଫ୍ଟ କଲାବେଳକୁ ଉଠେଇଲା ବେଳକୁ ପରିଶାନ ହେଇଯାଉଛନ୍ତି। ତ ଭାବିଲି ସେ ଗଦିଟା ଗାଁକୁ ପଠେଇଦେବି, ଯେଉଁଠି ପରମାନେଣ୍ଟ ସେଇଟା ରହିବ। ଆଉ ଗୋଟେ ମାଟ୍ରାସ୍ ନେବି, ଯେତେବେଳେ ସିଫ୍ଟ କଲାବେଳକୁ ଟେନସନ୍ ନାହିଁ, ସେ ଆରାମସେ ସିଫ୍ଟ ହେଇଯିବ। ତ କଲନ୍ର ଆମକୁ ଦରକାର ଥିଲା, ଆମର ଯେହେତୁ କିଙ୍ଗ ସାଇଜ୍ ବେଡ଼୍, ତ କଲନ୍ର କିଙ୍ଗ ସାଇଜ୍ ବେଡ଼୍ର ଆଭେଲେବୁଲ୍ ନାହିଁ, ସିଙ୍ଗଲ୍ ବେଡ଼୍ର ଅଛି। ତ ତାଙ୍କୁ ଅର୍ଡ଼ର ଦେଇଛୁ, ସେ ମଗେଇଲେ ତାପରେ ଯାଇକି ଜଣେଇବେ ଆମକୁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିବାକୁ ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।